ବନ୍ଧୁ, କାହା ଆଗରେ ନିଜର ମନର କଥା କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁଠାରେ ତୁମ ଉପରେ କୌଣସି ବିଶ୍ୱାସ ନାହିଁ, ବିଶ୍ୱାସ କରିବାକୁ ତୁମେ ଦେଇଥିବା ଶପଥର ମୂଲ୍ୟ ବା କ'ଣ ଅଟେ? ବନ୍ଧୁ, ଆମେ ଆମର ଚାହିଦା ଅନୁସାରେ କିଛି ନା କିଛି ଆଶା ପୂରଣ କରିବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ଏମିତି କିଛି ଆଶା କରିବା ଉଚିତ ନୁହଁ, ଯାହା ପୂରଣ ହୋଇପାରୁନଥିବ, ଯାହା ପାଇଁକି ଆମକୁ ଜୀବନ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ବନ୍ଧୁ, କଥା ମଣିଷ ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଏବଂ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। କିନ୍ତୁ ଦାସତ୍ୱର ଅଭ୍ୟସ୍ତ ବ୍ୟକ୍ତି କେବେ ବି ନିଜର ଶକ୍ତି ଅନୁଭବ କରିପାରିବେ ନାହିଁ। ବନ୍ଧୁ, ଜୀବନର ଗୋଟିଏ ନିୟମ ରଖନ୍ତୁ: ସିଧା କୁହନ୍ତୁ, ସତ୍ୟ କୁହନ୍ତୁ, ମୁହଁ ଉପରେ କୁହନ୍ତୁ। ଯିଏ ନିଜର ହୋଇଥିବେ, ସେ ଭଲସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ଥିବେ, ସେ ଦୂରେଇ ଯିବେ। ବନ୍ଧୁ, ଲୋକଙ୍କ କଥାରେ କ'ଣ ବା ଅଛି? ନିଜ କର୍ମରେ ବିଶ୍ୱାସ କରନ୍ତୁ। ମୁହୂର୍ତ୍ତରେ ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେହି ଲୋକ ନିନ୍ଦାରେ ମଧ୍ୟ ଭସାଇ ଦିଅନ୍ତି। ବନ୍ଧୁ, କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହଁ। କିଏ ଜାଣେ, ସେହି ସମୟ କେତେବେଳେ ବଦଳିଯିବ ଓ ଆମରି ସେହି ପରିସ୍ଥିତି ହୋଇଯିବ। ଗରିବ ହୁଅନ୍ତୁ ବା ଭିକାରୀ, ସେମାନଙ୍କୁ ନେଇ କିଛି ବି ସମାଲୋଚନା କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେ ନାହିଁ। ବନ୍ଧୁ, ଜୀବନରେ ନଦୀ ହୋଇ କାହାକୁ ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ମିଛ କହୁଛି, ତାକୁ ବିଶ୍ୱାସ କର ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ହେଲେ ମିଛ କୁହନ୍ତୁ ନାହିଁ। ବନ୍ଧୁ, ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ, ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ବନ୍ଧୁ, ମିଥ୍ୟା ରୂପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ବନ୍ଧୁ, କ୍ରୋଧ ଏପରି ଏକ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତାଠାରୁ ଅଧିକ ଅନିଷ୍ଟ କରେ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏହି ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିଭଳି ବହୁତ ମୂଲ୍ୟବାନର ନୀତି ଶିକ୍ଷା ମିଳିବ। ଜୟ ଜଗନ୍ନାଥ। ବନ୍ଧୁ, ଜୀବନରେ ରିସ୍କ ନେବା ଶିଖନ୍ତୁ। ଏଥିରେ ଆପଣଙ୍କର ଲକ୍ଷ୍ୟ ତ ପୂରଣ ହେବ ଏବଂ ଆପଣଙ୍କର ହାରିବା ମଧ୍ୟ ଇମ୍ପସିବଲ୍ ହେଇଯିବ। ଜୀବନରେ କାହାକୁ କନ୍ଦାଇ ଦାନ ଧର୍ମ କଲେ କିଛି ବି ଲାଭ ହେବ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ବନ୍ଧୁ, ଜିନିଷର ମୂଲ୍ୟ ମିଳିବା ପରେ ହିଁ ଜଣାଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇବା ପରେ ହିଁ ଜଣାପଡ଼ିଥାଏ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲା ପରେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତାହେଲେ ଦୁର୍ଘଟଣା ନିଶ୍ଚିତ। ଆଉ ଯଦି ଜୀବନରେ ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ ଅଟେ। ଅହଙ୍କାର ସେଇମାନେ କରନ୍ତି, ଯେଉଁମାନେ ହଠାତ୍ କିଛି ପାଇଯାଇଥାନ୍ତି, ଯାହାର ଯୋଗ୍ୟ କେବେ ସେ ନଥିଲେ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ବନ୍ଧୁ, ଜୀବନରେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରରେ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ବନ୍ଧୁ, ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲ ଦେଖିବା ବଦଳରେ ବେଳେ ବେଳେ ନିଜର ଭୁଲକୁ ବି ଦେଖିବା ଉଚିତ, କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି ଏବଂ ମନରେ ଆଉ ଗୋଟେ କଥା ରଖିଥାନ୍ତି। ବନ୍ଧୁ, ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ଭରସା କରିବା କଥା ନୁହଁ। ରୋଗ ଆଉ ଗରିବ ଆସିବାକୁ ବେଶୀ ସମୟ ଲାଗେ ନାହିଁ। ବନ୍ଧୁ, ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ବନ୍ଧୁ, ଜୀବନରେ ଏମିତି କିଛି ଲୋକ ମିଳିଯାଆନ୍ତି, ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଧୋକା ଦିଏ। ବନ୍ଧୁ, ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲକା କରନ୍ତୁ, କାରଣ ହାଲକା ଜିନିଷ ହିଁ ଉପରକୁ ଉଠିଥାଏ। ବନ୍ଧୁ, ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିଯିବା ବା ଜିଦ୍ଦି ଧରିବା ଭଲ ନୁହଁ, କାରଣ ଏହି ରାଗ ଆଉ ଜିଦ୍ଦି ଜୀବନଠୁ ଅତି ନିଜର ଲୋକମାନଙ୍କୁ ମଧ୍ୟ ଅଲଗା କରିଦିଏ। ବନ୍ଧୁ, କେବେ ହେଲେ ଆନନ୍ଦ ସମୟରେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖ ସମୟରେ କୌଣସି ନିର୍ଣ୍ଣୟ କରନ୍ତୁ ନାହିଁ। ବନ୍ଧୁ, ମଣିଷଙ୍କୁ ଭଲ ପାଅ, ତାର ଅଭ୍ୟାସକୁ ନୁହଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହଁ। ବନ୍ଧୁ, ଆଜିର ଦୁନିଆରେ ଆପଣ ମିଛକୁ ଯେତେ ଧୀରେ କୁହନ୍ତୁ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋର ଜୋରରେ ଚିଲେଇକି କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। ବନ୍ଧୁ, ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହଁ, ତାଙ୍କ କଥାବାର୍ତ୍ତାରେ ହିଁ ଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। ବନ୍ଧୁ, ନିଜର ଶକ୍ତିକୁ ବୁଝି ଏବଂ ତାହା ଉପରେ ବିଶ୍ୱାସ ରଖିଲେ ନିଜେ ଏକ ନୂଆ ଦୁନିଆ ଗଢ଼ିପାରିବେ। ତୁମେ କାହାକୁ ପସନ୍ଦ କରିବା ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ସେମାନଙ୍କୁ କେତେ ସମ୍ମାନ କରୁଛ। ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ଯଦି ଆପଣ ଆଜି କୌଣସି ଅନାବଶ୍ୟକ କିଣନ୍ତି, ତାହେଲେ ଆସନ୍ତାକାଲି ଯାହା ଦରକାର ତାହା ବିକ୍ରୟ କରିବାକୁ ପଡ଼ିବ। ବନ୍ଧୁ, ଆସନ୍ତାକାଲି ଖରାପ ନିଶା ତ୍ୟାଗ କରିବା ଅପେକ୍ଷା ଆଜି ହିଁ ତ୍ୟାଗ କରିବା ବହୁତ ଭଲ। ବନ୍ଧୁ, ନମ୍ରତା ସହିତ ସମାଲୋଚନା ଗ୍ରହଣ କଲେ ସଫଳତା ତୁମର ଅଟେ। ମଣିଷ ତାଙ୍କ ବାକ୍ୟ ଦେବାରେ ନୁହଁ, ବରଂ ତାଙ୍କ ବାକ୍ୟ ପାଳନ କରିବାରେ ମହାନ କୁହାଯାଏ। ବନ୍ଧୁ, ଗୋଟାଏ କଥା ମନେ ରଖନ୍ତୁ, ଯଦି ଆପଣ ନିଜର ଅଭ୍ୟାସକୁ ବଦଳାଇ ପାରିବେ, ତାହେଲେ ନିଜର ଭବିଷ୍ୟତକୁ ମଧ୍ୟ ବଦଳାଇ ପାରିବେ। ଯଦି ଜୀବନ ଏକ ଫୁଲ, ତାହେଲେ ଏଥିରେ ଥିବା ମଧୁର ମହୁ ପ୍ରେମ ଅଟେ। ବନ୍ଧୁ, ଯନ୍ତ୍ରଣାର ଦୁଇଟି ଦିଗ ଥାଏ। ଗୋଟାଏ ହୃଦୟକୁ କଷ୍ଟ ଦିଏ ତ ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଥାଏ। ବନ୍ଧୁ, ଆଚରଣ ଧଳା କାଗଜ ପରି ହୋଇଥାଏ। ଥରେ ଏହା ବିନିମୟ ହେବା ପରେ ପୁଣି ଧଳା ହେବା ବହୁତ କଷ୍ଟକର। ଯଦି ତୁମେ ଯୁବକ ଅବସ୍ଥାରେ କଠିନ ପରିଶ୍ରମ କରିବାକୁ ଲଜ୍ଜିତ, ବୃଦ୍ଧାବସ୍ଥାରେ ବଞ୍ଚିବା ପାଇଁ ତୁମକୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ। ବନ୍ଧୁ, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରି ହୁଏ ନାହିଁ। ବନ୍ଧୁ, ପରାଜୟ, ଏକାକିତା, ଏହି ଦୁଇ ଜୀବନରେ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରଥମଟି ଆପଣଙ୍କୁ କିପରି ଜିତିବାର ଶିଖାଏ ଏବଂ ଅନ୍ୟଟି ଆପଣଙ୍କୁ କାହାକୁ ବିଶ୍ୱାସ କରିବା ଉଚିତ ଏବଂ ବଞ୍ଚିବା ଶିଖାଏ। ବନ୍ଧୁ, ଟଙ୍କା ଅପେକ୍ଷା ଗୁଣ ଅଧିକ ଅଟେ। ଯେଉଁମାନେ ଯୁକ୍ତିତର୍କ କରନ୍ତି, ସେହିମାନଙ୍କ ସହିତ କମ୍ ପ୍ରତିକ୍ରିୟା କଲେ ତମେ ଶାନ୍ତିରେ ହିଁ ରହିପାରିବ। ଅନ୍ୟର ବିପଦରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ବନ୍ଧୁ, ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ବାହାଘର ସରିଗଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ପାରନ୍ତି ନାହିଁ। ବନ୍ଧୁ, କାହାର ବିବଶତାର ଅନ୍ୟାୟପୂର୍ଣ୍ଣ ସୁବିଧା ଉଠାଇବା ନିଜ ପାଇଁ ମହାଭୟଙ୍କର ବିପତ୍ତିକୁ ବରଣ କରିବା ସହିତ ସମାନ ହୋଇଥାଏ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଯେତେବେଳେ ଲୋକଙ୍କର ଭଲ ପାଇବା ଓ ସମର୍ଥନର ଆବଶ୍ୟକ ଥାଏ, ବାସ୍ତବରେ ସେତେବେଳେ ପାଖରେ କେହି ହିଁ ନଥାନ୍ତି। ବନ୍ଧୁ, ସର୍ବଦା ଗୋଟିଏ କଥା ଧ୍ୟାନ ଦେଇଥିବେ, ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛନ୍ତି କିମ୍ବା ନିଜ କାନରେ ନ ଶୁଣିଛନ୍ତି, କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦିଓ ବିଶ୍ୱାସ କରିବେ, ସମ୍ପର୍କର ଫାଟ ନିଶ୍ଚିତ ସୃଷ୍ଟି ହେବ। ବନ୍ଧୁ, ସମୟ ପରିସ୍ଥିତି କେବେ ବି ବଦଳିପାରେ, ଏଥିପାଇଁ କେବେ କାହାକୁ ଅପମାନ କରନ୍ତୁ ନାହିଁ। ଯନ୍ତ୍ରଣା ଆମର ଆତ୍ମବିଶ୍ୱାସକୁ ଦୃଢ଼ କରେ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। କେବଳ ସାପ ନୁହଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷଙ୍କୁ ଦେଖି ଚିହ୍ନିବା ଖୁବ୍ କଷ୍ଟକର। ସମୟ ସହିତ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ନଥିଲା, ସେ ଥିଲା କେବଳ ପ୍ରୟୋଜନ। ବନ୍ଧୁ, ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। ବନ୍ଧୁ, ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। କେବଳ ପାଖରେ ଥିଲେ ନୁହଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। ବନ୍ଧୁ, ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଆପଣଙ୍କର ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଇବା ଆବଶ୍ୟକ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଆପଣ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।